ଆକ୍ଚୁଆଲି ଅସ୍ତରଙ୍ଗ ବ୍ଲକରୁ ଗୋଟେ ଘଟଣା ଘଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲଡିଆ ଗାଁର ଆଲୋକ ବେହେରା ନାମକ ଜଣେ ବ୍ୟକ୍ତି, ତାର ଗୋଟେ ସ୍ତ୍ରୀ ଅଛି, 14 ବର୍ଷ ହେଲା ମ୍ୟାରେଜ୍ କରିଛି, ତାର 12 ବର୍ଷର ପୁଅଟି ବି ଅଛି। କିନ୍ତୁ ହିନ୍ଦୁ ଲ ଅନୁସାରେ ଜଣେ ସ୍ତ୍ରୀ ଥିବା ସମୟରେ ଆଉ ଜଣଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବା ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ। କିନ୍ତୁ ସେ ତାର ସ୍ତ୍ରୀ ମଧ୍ୟ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛି। ଗୋଟେ ଝିଅକୁ ଜବରଦସ୍ତ ଆଣି ତାର ଘରେ ରଖି ମାସେ 9 ଦିନ ହେଲା ତା ସହିତ ଅନୈତିକ ସମ୍ପର୍କ ରଖିଛି। ତା ସହିତ ଯେତେବେଳେ କାଲି ରାତିରେ ସେ ଝିଅଟି ନିର୍ଯାତନା ପାଇ ତାର ଭାଇକୁ ଫୋନ୍ କଲା, ତ ତା ଭାଇ ଆଉ ତାର ଆଉ ଜଣେ ଭାଇ ଏମିତି ଯାଇକିରି ସେ ଜାଗାରେ ପହଞ୍ଚିଲେ। ତ ସେତେବେଳେ କେଉଁ ନମ୍ବରରୁ ଫୋନ୍ ଆସିଥିଲା ବୋଲି ମଧ୍ୟ ଡିଲିଟ୍ କରି ଦେଇଛି। ତେଣୁ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସେ ପିଲାଟି ଆମେ ଯେତେ ବୁଝେଇବା ସତ୍ତ୍ୱେ, ପୋଲିସ ବି ବୁଝେଇଲେ, ବାରମ୍ବାର ବୁଝେଇବା ସତ୍ତ୍ୱେ ସେ ରାଜି ହେଉନାହିଁ ଆଉ ଦୁଇ ଜଣଙ୍କୁ ରଖିବା ପାଇଁ ମାନେ ଜିଦି ଧରି ବସୁଛି। ଆଜ୍ଞା, ଏଇଟା ତ କୌଣସି ମାନେ ପରିବା ହାଟ ନୁହେଁ କି ଗୋଟେ ସାଧାରଣ କଣ୍ଢେଇ ନୁହେଁ। ଗୋଟେ ୱାଇଫ୍ ଥାଇ, ତାର 12 ବର୍ଷର ଛୁଆ ଥାଇ ଆଉ ଗୋଟେ ବାଡ଼ୁଅ ଝିଅ ଯାଇକିରି ସେଠି ରହୁଛି। କାଲି ପୁଣି ସିଏ ଆକୁ କେତେବେଳେ ବୁଲେଇବ, କାଲି ତାକୁ କେତେବେଳେ ବୁଲେଇବ, କି ୟାର କ'ଣ ମନ ଭିତରେ ଖୁସି ଥିବ, ତାର ମନ ଭିତରେ ଖୁସି, ଦୁଇ ଜଣଙ୍କୁ ଜଣେ ପୁରୁଷ କିପରି ଖୁସି ଦେଇପାରିବ? ତେଣୁ ବର୍ତ୍ତମାନ ଆଜି ଆମେ ଲକ୍ଷ୍ମୀସାଗର ଥାନାରେ ପହଞ୍ଚୁ, ଆଉ ଗୋଟେ ସାନି ଏତଲା ମଧ୍ୟ ଦେଉଛୁ, କିପରି ଡାକ୍ତରୀ ମାଇନା ହେବ। ପ୍ରକୃତରେ ମାସେ 9 ଦିନ ହେଲା କେତେ ଥର ତା ସହିତ ସେ ଝିଅ ସହିତ ସମ୍ପର୍କ ରଖିଛି, ଆଉ ତା ସହିତ ଇଏ ତାର ସ୍ତ୍ରୀ ବି ୟା ସହିତ ୟା ଦେହରେ ଦୋଷୀ। ତେଣୁ ନିହାତି କ୍ରମେ ଏଇ ଝିଅଟିକୁ ନ୍ୟାୟ ମିଳିବା ଦରକାର, ଆଉ ତା ପିଲା ବାପା ମା ପରିବାର ସହିତ ଝିଅଟି ଫେରିଯିବା ଦରକାର। ଆଉ ଇଏ ଯେଉଁ ପୁରୁଷ ମାନେ ବ୍ୟକ୍ତି ଆଲୋକ ବେହେରା, ତ ଇଏ ନିହାତି ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର। ଅପରାଧିକ ଯେ କି ଗୋଟେ ସ୍ତ୍ରୀ କି ଥାଇ ଆଉ ଗୋଟେ ବାଡ଼ୁଅ ଝିଅକୁ ଆଣି ସ୍ତ୍ରୀ ରୂପରେ ସିନ୍ଦୁର ପିନ୍ଧାଇ ତାକୁ ଯେଉଁ ପ୍ରକାର ଲୁଚେଇକିରି ସ୍ତ୍ରୀ ବୋଲି ବ୍ୟବହାର କରିଛି, ତ ସିଏ ଆଇନ ଅନୁସାରେ ଦଣ୍ଡ ପାଇବା ନିହାତି ଦରକାର। ଏଥିପାଇଁ ଆମେ ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଥିଲୁ, ପୋଲିସ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ବାକି ରହିଲା ଅସ୍ତରଙ୍ଗ ଥାନା ପୋଲିସ ଆସିଲା ପରେ ତ ୟାର ସବିଶେଷ ତଥ୍ୟ ବିବରଣୀ ଜଣାପଡ଼ିବ।
ବଚନ ବେହେରା, ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡା ଗ୍ରାମର।
କ'ଣ ପାଇଁ ଆଜି ଲକ୍ଷ୍ମୀସାଗର ଥାନା ଆସିଥିଲ?
ମୋ ଭଉଣୀକି ଆଲୋକ ବେହେରା ନାମକ ଜଣେ ବ୍ୟକ୍ତି ଆଣିକିରି ଫେରାର ହେଇଛନ୍ତି ମାସେ 9 ଦିନ ହେଲା। କାଲି
ଜାଣିନଥିଲ? ମାସେ 9 ଦିନ ହେଲା ତମ ଭଉଣୀ ତମ ଘରେ ନଥିଲେ, ତମେ ଜାଣିନଥିଲ?
ଆମେ ଜାଣିନଥିଲୁ। ତାର ପରବର୍ତ୍ତୀ ସମୟରେ ଜାଣିଲା ପରେ ଦେଖିଲା ବେଳକୁ ଆଲୋକ ବେହେରା ନାମରେ ସେ ଫେରିଛନ୍ତି। କିନ୍ତୁ କାଲି ରାତି 9ଟାରେ ଫୋନ୍ ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଆସିଲା ଯେ ମୋ ସହିତ ଯେଉଁ ନିର୍ଯାତନା ହେଉଛି, ମୋତେ ରକ୍ଷା କର। ତାପରେ ଆମେ
କିଏ କଲେ? ନାଁ କ'ଣ ଥିଲା? ତମ ନିଜ ଭଉଣୀ?
ନିଜ ଭଉଣୀ।
ତାଙ୍କ ନାଁ କ'ଣ ଥିଲା?
ଗୀତାଞ୍ଜଳି ବେହେରା।
ତାପରେ ତମେ କେତେବେଳେ ଆସିକି କ'ଣ କଲ?
ଆମେ 9ଟା ବେଳେ ସକାଳ, ଯେଉଁ ଆଜି 9ଟା ବେଳେ ଆସିକିରି ଉଦ୍ଧାର କଲୁ। ଉଦ୍ଧାର କଲା ବେଳକୁ ଆମେ ସେ ପରବର୍ତ୍ତୀ ସମୟରେ ସେ ଆଲୋକ ବେହେରା ନାମକ ବ୍ୟକ୍ତିକି ଧରିଲା ବେଳକୁ, କହିଲା ବେଳକୁ ଏ ନମ୍ବରଟା କାହା ଇଏ ଦେଖିଲା ବେଳକୁ ନମ୍ବରଟା ନେଇ ଡିଲିଟ୍ କରିଦେଇଛି।
ଏବେ କ'ଣ ଚାହୁଁଛ?
ଏବେ ଭଉଣୀକି ନ୍ୟାୟ ଚାହୁଁଛୁ ତାକୁ।